ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ପୁଣି ଖଟିଆରେ ବୁହା ହେଲେ ରୋଗୀ। ଆଜିର ଘଟଣାଟି କୌଣସି ଉପାନ୍ତ ଇଲାକା କିମ୍ବା ବଣ ପାହାଡ଼ ଦୁର୍ଗମ ଅଞ୍ଚଳର ନୁହେଁ ବନ୍ଧୁ। ଖୁଦ୍ ଖରିଆର ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 3 କିଲୋମିଟର ଦୂରତା ନେହେନା ଗ୍ରାମପଞ୍ଚାୟତର ଚିଚେର ଗାଁରେ ଘଟିଛି ଏହି ଘଟଣା, ଯାହାକି ବିଭିନ୍ନ ମହଳରେ ନିନ୍ଦା କରାଯାଉଛି ବନ୍ଧୁ। ଗମନାଗମନ ପାଇଁ ସରକାର ଏତେ ସବୁ ଯୋଜନା କରୁଥିବା ବେଳେ ଚିଚେର ଗାଁର ବାଗପଡ଼ାକୁ ଯିବା ରାସ୍ତା ଶୋଚନୀୟ, ଯାହାଫଳରେ ଆଜି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଚିଚେର ଗାଁର ପ୍ରାଥମିକ ବିଦ୍ୟାଳୟ ପାଖାପାଖିରେ ଅଟକି ରହିଲା 108 ଆମ୍ବୁଲାନ୍ସ। ବାଧ୍ୟ ହୋଇ ସମ୍ପର୍କୀୟ ଲୋକେ ଖଟିଆରେ ବୋହି ଆଣିଲେ ରୋଗୀକୁ ଆମ୍ବୁଲାନ୍ସ ପାଖକୁ। ଏହାପରେ ରୋଗୀକୁ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି। ଘଟଣାର ପୃଷ୍ଠଭୂମିକୁ ଚାଲନ୍ତୁ ଯିବା। ଚିଚେର ଗାଁର ବୟସ୍କ ଆତ୍ମାରାମ ବାଗ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇଗଲେ। କିଛି ସମୟ ପାଇଁ ତାଙ୍କର ଚିତା ଶୂନ୍ୟ ହୋଇଗଲା, କୋଲାପ୍ସ ହୋଇଗଲା ବଡି। ବାଧ୍ୟ ହୋଇ ପରିବାର ଲୋକେ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ବନ୍ଧୁ। ହେଲେ 108 ଆମ୍ବୁଲାନ୍ସ ତତ୍କ୍ଷଣାତ୍ ପହଞ୍ଚିଲା, ହେଲେ ରୋଗୀ ପାଖକୁ ପହଞ୍ଚି ପାରିଲା ନାହିଁ। ଅଧ କିଲୋମିଟର ଦୂରତାରେ ଅଟକି ରହିଲା ଆମ୍ବୁଲାନ୍ସ। ଗାଁର ପ୍ରାଥମିକ ବିଦ୍ୟାଳୟଠାରେ ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ପରିବାର ଲୋକେ ଆତ୍ମାରାମ ବାଗକୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସରେ ରଖିଲେ ବନ୍ଧୁ, ଯାହାକି ଅଭାବନୀୟ ଘଟଣା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗମନାଗମନ ପାଇଁ। ସହର ତଳି ଗାଁ ଚିଚେର, ହେଲେ ଚିଚେର ଗାଁର ରାସ୍ତା ଯଦି ଏଭଳି ଶୋଚନୀୟ ଅବସ୍ଥା, ତାହେଲେ ଦୁର୍ଗମ ଇଲାକାରେ କିଭଳି ଥିବ ରାସ୍ତାର ସମସ୍ୟା? ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ଗ୍ରାମ ପଞ୍ଚାୟତ ପ୍ରଶାସନର ଏହି ରାସ୍ତା ଉପରେ ଦୃଷ୍ଟି ନାହିଁ। ସ୍ଥାନୀୟ PRI ମେମ୍ବରମାନଙ୍କର ମଧ୍ୟ ଦୃଷ୍ଟି ନଥିବା ଜଣାପଡ଼ୁଛି। ତାହେଲେ ବନ୍ଧୁ, ଏ ଗାଁ ସମସ୍ୟାକୁ କିଏ ଦୃଷ୍ଟି ଦେବ? ଚାଲନ୍ତୁ ଦେଖିବା କିଭଳି ଆତ୍ମାରାମ ବାଗକୁ ତାଙ୍କର ସମ୍ପର୍କୀୟମାନେ ଖଟିଆରେ କିଭଳି ବୋହି ନେଉଛନ୍ତି। ଏଠାରେ ନୂଆପଡା ଖଟାମିଠା ଟିମ୍ ଜିଲ୍ଲା ପ୍ରଶାସନକୁ ନିବେଦନ କରେ, ଚିଚେର ଗାଁର ବାଗପଡ଼ା ରାସ୍ତାକୁ ତୁରନ୍ତ ଉନ୍ନତିକରଣ କରାଯାଉ, ଯାହାଫଳରେ ଚିଚେର ଗାଁର ବାଗପଡ଼ାବାସୀ ଆଶ୍ୱସ୍ତି ହେବେ। ଆଜିର ଏପିସୋଡ ଯଦି ଆପଣମାନଙ୍କୁ ବିଚଳିତ କରେ, ହୃଦୟରେ କିଛି କଷ୍ଟ ଦିଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଏଠି ପଲା ବାବା ଯେ ଖାଲ ଢିପ ତ ଅଛି ଯେ ଆଠେ ଲଗା ପ୍ୟାନ୍ ବସୁଛି। ଆମେ ଭାରି କଷ୍ଟରେ ବାବା ଦୋଲା ଫାନୁ ଆମର ଭାଇକେ ବହି ଆନୁ ଆର୍ ସେ କାକରି ଘର ଲଗା ସ୍କୁଲ ଲଗା ଆମେ ରଖୁନୁ ଆର୍ ତାକେ ଆମ୍ବୁଲାନ୍ସ ଆନୁ।
କାଁ ଯେ ଦୋହେ ଦୋଲା ଫାନ୍ଦଲ?
କ୍ୟା କରମୁ ବାବା, ଚାଲି ନି ପାରିଲେ କାଦୋ କେନ୍ତା କରମୁ? କାଦୋ ଉପାୟ ନାଇଁ ନା ବୁଆ।
କେନ୍ ଲୋକନ କିନ୍ତୁ ଏଟା ରାସ୍ତା ଖରାପ ହେଇଛେ?
ରାସ୍ତା ଆମର ସେଇ କେନାଲ ଲଗୁନ ଇଟା ସ୍କୁଲ ପତେ ଖରାପ ଅଛି ନା, ବାଟ ଭାରି ଖରାପ ଅଛି ବୁଆ।
କେନ୍ ପଡ଼ାର ରାସ୍ତା ଏଟା?
ଏଟା ଚିଚେର ବାଟ ପଡ଼ା।
ତ ହିଟି ପଡଲା କେ ତମେ ଆମ୍ବୁଲାନ୍ସ ତମର ଘର ଲୋକ ନେଇ ଯାଇ କେ?
ନେଇ ଯାଇ ପାରଲା, କାଁ କରମୁ? ନେଇ ଯାଇ ପାରଲା, କେନ୍ତା ଯିବା? ଅଟୋ କେନ୍ତା ଯିବା? ନେଇ ପାରେ ମେଲା।
ଆମ୍ବୁଲାନ୍ସ କେନ୍ ଅଟକି ଗଲା?
ସେ ସ୍କୁଲ ଲଗା ରହିଲା ନା।
ତାପରେ କେନ୍ତା କରି ଆନଲ?
ତାକେ ଦୋଲା ଫାନ୍ଦୁ ଆମର ଭାଇକେ ଆନଲୁ ହସ୍ପିଟାଲ ଚନାବାଡ଼ା ପାଲା ନପଡ଼ା ପଠେଇ ଦେଇଛି।
ତ ରାସ୍ତା କେନ୍ତା ହେଇଛେ ଯେନ୍ତା ହେଇଗଲା?
ଆଠୁ ମୁଡ଼ି ବୁଡ଼ିବା କାଁ କରବ? କେନ୍ତା ଗାଡ଼ି ନେବା? ତାର ବି ତ ମହାମସ୍ତ ସେ ବି ତ ଦେଖବା ନା, ଜୀବନ ଦେଖବା ନା, ଗାଡ଼ି କି ଦେଖବା କେ?
ତ କେନ୍ତା କଲେ ସୁବିଧା ହେବା?
ହଟା ବାବା ଗେଟି ପଖାନ ପଡ଼ଲେ ଖାଇ ହେଇପାରବା ନାଇଁ ତ ବୁଡ଼ି ଯିଥିବା ନା ଛାଡ଼ ବଚ୍ଚା କେ।
କହନା ରେ।
ଆମର୍ ଗାଁ ରାସ୍ତା ଏତେ ଖରାପ ହେଇଛେ। ରାସ୍ତା ଏମିତି ଖରାପ ହେଇଛେ ଆମର୍ ଗାଁରେ ଏଇଟା। ବନେଇଦେବି କେଁ ସତେ?
ଝୁମ୍ ନେ କରନା ରେ।
ଆମର୍ ଗାଁ ରାସ୍ତା ଏତେ ଖରାପ ହେଇଛେ। ରାସ୍ତା ଏମିତି ଖରାପ ହେଇଛେ ଆମର୍ ଗାଁରେ ଏଇଟା।
ରାସ୍ତା।
ଖାଲି ରାସ୍ତା ସବୁ ହେବା।
ହଁ।
ସିଧା ଦେଖା।
ଇଟା ଦେଖ ତ ଭଲ କରି।
আর দেখি।
ତୋର ହାତ ଚିହ୍ନା ନାଇଁ ଆସୁ। ସବୁ ଦେଖା। ଖାଲି ଦିଶো, ସବୁ ଦିଶো।
ଦିଶବା। ସରକାର ଭଗବାନ ମୁଇଁ ବି ବୁଝୁଛି।
ଚାଲ ନା, କାଢ କାଢୁ ତ ସବୁ ଦିଶো।
ଆକାଶ ଏ ଗଣ ତୁଇ କେଁ ଆଉଛୁ?
ସବୁ ଦିଶାନୁ ଚାଲ ଖନେ ଖନେ।
ସବୁ।
আর ସେ ଏନେ ଫେର ଦିଶା।
ସବୁ ସାଇଡ୍ ଦିଶୁଛି ଯେ।
ହଁ, ଚାଲ ଜଲ୍ଦି ଚାଲ, ଇ ବାଟେ ଇ ବାଟେ।
ତୁଇ କେନ୍ ଦେଖିଲି ଦିଶୁବାଟେ? ମୁଁ ତ ଖାଲେ ବି ଝମ୍ପି ନା। ଧର ଧର, ଏମିତି ଧର ତ ନା। ଲୋକ ଦେଖ। ଆରେ ଆମେ ଦେଖି। କାହିଁକି ଧର ନା କିଛି ହବ। ଦେ ମୁଁ କରୁଛି, ଦେ ଧର ସମ୍ବଲ ଧର।
ଏ ଭଲସେ ଦେଖା।
ଦେଖ ବି ନା ଠିକ ସେ আর ଲାଷ୍ଟ କାଢ଼ି ଦେବି ଯେ।
ଚାଲ ଜଲ୍ଦି ଚାଲ ନେ ଯେ ହବା ଦିଶୋ ଦିଶୋ।
କାଢ଼ମି ନା ରେ।
ଚାଲ ହେ ଆମ୍ବୁଲାନ୍ସ ସେଟା ଯୁଆ କାଢ଼ବୁ। ଚାଲ ଭିଡ଼ିଓ ବନା ହୋ।
ପୁରା ଖାଲି ସବୁ ଖାଲି ସବୁ ଦିଶୁବ।
ଚାଲ ଆନ୍ତି।
ଦେ।